30 ବର୍ଷ ପରେ ଆପଣଙ୍କ ଶରୀରରେ କ୍ୟାଲସିୟମ୍ ଆଉ ଆଇରନ୍ ଏ ଦୁଇଟିର ମାତ୍ରା ଠିକ୍ ରହିବା ଦରକାର, କାରଣ କ୍ୟାଲସିୟମର ଅଭାବ ଆପଣଙ୍କ ଶରୀରକୁ ଅସୁସ୍ଥ କରିପାରେ, ଆପଣଙ୍କୁ ସବୁବେଳେ ହାଲିଆ ଫିଲ୍ ହେବ। ଏହା ସହିତ ଆପଣଙ୍କର ହାଡ଼ ମଧ୍ୟ କମଜୋର ହେଇଯିବ, ଆପଣଙ୍କ ମାଂସପେଶୀ ମଧ୍ୟ କମଜୋର ହେଇଯିବ। ଯଦି ଆପଣଙ୍କ ଶରୀରରେ ଆଇରନ୍ର ଅଭାବ ହେବ, ତେବେ ବି ଆପଣଙ୍କୁ ଏହିପରି ଅନେକ ପ୍ରକାର ସମସ୍ୟା ଜାତ ହେବ, ଯେମିତିକି ଆପଣଙ୍କ ଶରୀରରେ ରକ୍ତର ଅଭାବ ଦେଖାଯିବ, ହିମୋଗ୍ଲୋବିନ୍ ଆପଣଙ୍କର କମିଯିବ, ଯେଉଁଟାକି ଆଗକୁ ଯାଇକି ଅଧିକ ଯେତେବେଳେ ବୟସ ଆପଣଙ୍କର ବଢ଼ିବ, ଆପଣଙ୍କୁ ପ୍ରୋବ୍ଲେମ୍ସ କ୍ରିଏଟ୍ ହେବ। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓ ପୁରା ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଏମିତି 5ଟି ଖାଦ୍ୟ ବିଷୟରେ ଜାଣିପାରିବେ, ଯାହାକୁ ଯଦି ରେଗୁଲାର ଆପଣମାନେ ଖାଉଛନ୍ତି, ତେବେ ଆପଣଙ୍କ ଶରୀରରେ କ୍ୟାଲସିୟମ୍, ଆଇରନ୍ ଏ ଦୁଇଟି ଠିକ୍ ମାତ୍ରାରେ ରହିବ। ଏଇ ଖାଦ୍ୟ ଦ୍ୱାରା ଆପଣଙ୍କୁ ଆହୁରି ବହୁତ ସାରା ବେନିଫିଟ୍ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ଏ ଭିଡ଼ିଓ, ଜାଣିବା କ'ଣ ସେ 5ଟି ଖାଦ୍ୟ ଯାହା ଆପଣଙ୍କୁ କ୍ୟାଲସିୟମ୍, ଆଇରନ୍ ସହିତ ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଦେଇପାରିବ। ନମ୍ବର 1, ଆପଣମାନେ ଆପଣଙ୍କର କ୍ୟାଲସିୟମର ଅଭାବକୁ ପୂରଣ କରିବା ପାଇଁ ମାଣ୍ଡିଆ ରୁଟିକୁ ଖାଇପାରିବେ। ଆପଣମାନେ ଜାଣିଛନ୍ତି, ଯଦି ଦୁଇ ପଟ ମାଣ୍ଡିଆ ରୁଟିକୁ ଆପଣମାନେ ଡେଲି ଖାଉଛନ୍ତି, ଆପଣଙ୍କୁ 1.5 ଗ୍ଲାସ୍ ମାନେ 1.5 ଗ୍ଲାସ୍ ପରି କ୍ଷୀରର କ୍ୟାଲସିୟମ୍ ମିଳିପାରିବ। ତ ଏତେ ଅଧିକ କ୍ୟାଲସିୟମ୍ ଯଦି ଆପଣଙ୍କୁ ମାଣ୍ଡିଆ ଦେଇପାରୁଛି, ତେବେ ଆପଣମାନେ ମାଣ୍ଡିଆ କାହିଁକି ଖାଉନାହାନ୍ତି? ମାଣ୍ଡିଆର ଅନେକ ପ୍ରକାର ରେସିପି ରହିଛି, ଆପଣମାନେ ବନେଇକି ଖାଇପାରିବେ। ଆଉ ସ୍ପେସିଆଲି ଯଦି ଆପଣମାନେ ମାଣ୍ଡିଆ ରୁଟିକୁ ବନାଉଛନ୍ତି, ତେବେ ଆପଣମାନେ ଗହମ ସହିତ ମାଣ୍ଡିଆକୁ ମଧ୍ୟ ଅଟା ପ୍ରସ୍ତୁତ କରନ୍ତୁ ଏବଂ ସେଥିରେ ରୁଟି ତିଆରି କରନ୍ତୁ, ଯେଉଁଥିରେ କି ଆପଣଙ୍କୁ କ୍ୟାଲସିୟମ୍ ଅଧିକ ମାତ୍ରାରେ ମିଳିପାରିବ। ମାଣ୍ଡିଆର ଆହୁରି ବହୁତ ସାରା ବେନିଫିଟ୍ସ ରହିଛି, ଯେମିତିକି ମାଣ୍ଡିଆରେ ବହୁତ ଅଧିକ ଫାଇବର ମାତ୍ରା ରହିଛି। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ସବୁବେଳେ ରହୁଛି, ଆଦୌ ବି ଆପଣଙ୍କର ପେଟ ସଫା ହେଇପାରୁନି, ଗ୍ୟାସ୍ର ସମସ୍ୟା ରହୁଛି କିମ୍ବା ପେଟ ଗରମ ହେବାର ସମସ୍ୟା ରହୁଛି, ତ ଏସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ ଯଦି ଆପଣମାନେ ମାଣ୍ଡିଆକୁ ଡେଲି ଭାବରେ ଖାଉଛନ୍ତି। ଗୋଟେ ଅଣ୍ଡାରେ ଆପଣଙ୍କୁ ଯେତିକି ପରିମାଣରେ ପ୍ରୋଟିନ୍ ମିଳିଥାଏ, ତାଠାରୁ ଢେର ଗୁଣା ଅଧିକ ପ୍ରୋଟିନ୍ ଆପଣଙ୍କୁ ମାଣ୍ଡିଆରେ ମିଳିଯିବ। ମାଣ୍ଡିଆରେ ଆପଣଙ୍କୁ କ୍ୟାଲସିୟମ୍ ବହୁତ ଅଧିକ ମିଳୁଛି, ଏହା ସହିତ ପ୍ରୋଟିନ୍ ବି ବହୁତ ଅଧିକ ମିଳୁଛି, ଫାଇବର ବହୁତ ଅଧିକ ମିଳୁଛି। ତ ମାଣ୍ଡିଆକୁ ଆପଣମାନେ ରୁଟିରେ ଖାଇପାରିବେ, ମାଣ୍ଡିଆକୁ ଆପଣମାନେ ସେମିତି ଆଉ ଟିକେ ଖାଇପାରିବେ, ଛତୁଆରେ ମିକ୍ସ କରିକି ଖାଇପାରିବେ। ଆପଣ ଯେକୌଣସି ଉପାୟରେ ଖାଆନ୍ତୁ ନା କାହିଁକି, କିନ୍ତୁ ଡେଲି ଯଦି ଆପଣମାନେ ମାଣ୍ଡିଆକୁ ନିଜ ଲାଇଫ୍ରେ ଆଡ଼୍ କରୁଛନ୍ତି, ନିଜ ଖାଦ୍ୟରେ ଆଡ଼୍ କରୁଛନ୍ତି, ଦେଖିବେ ଆପଣଙ୍କର ମାଂସପେଶୀ ମଜବୁତ ହେଇପାରିବ, ଆପଣଙ୍କର ହାଡ଼ ମଜବୁତ ହେଇପାରିବ, ଏହା ସହିତ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ମଧ୍ୟ ଦୂର ହେଇପାରିବ। ମାଣ୍ଡିଆରେ ବହୁତ ଅଧିକ ଭିଟାମିନ୍ ଏ ବି ରହିଛି, ଭିଟାମିନ୍ ସି ବି ରହିଛି। ଭିଟାମିନ୍ ଏ ଆପଣଙ୍କର ଆଖିକୁ ଷ୍ଟ୍ରଙ୍ଗ କରେ, ଆପଣଙ୍କର ଆଖିର ପାୱାରକୁ ବଢ଼ାଇଥାଏ। ଭିଟାମିନ୍ ସି ଆପଣଙ୍କର ସ୍କିନ୍କୁ ଭଲ ରଖିବ, ଆପଣଙ୍କର ଚୁଟିକୁ ଭଲ ରଖିବ, ଆପଣଙ୍କର ଚୁଟି ଉପୁଡ଼ିବାର ସମସ୍ୟା ଦୂର ହେଇଯିବ, ଆପଣଙ୍କର ରକ୍ତକୁ ମଧ୍ୟ ସଫା କରିପାରିବ। ଭିଟାମିନ୍ ଏ ଏବଂ ଭିଟାମିନ୍ ସି ଏ ଦୁଇଟି ଭିଟାମିନ୍ ମଧ୍ୟ ଶରୀର ପାଇଁ ନିହାତି ଦରକାର। ଆଉ ଯେଉଁ ପରିମାଣର ଭିଟାମିନ୍ ଏ, ଭିଟାମିନ୍ ସି ଆପଣମାନେ ନିଜ ଖାଦ୍ୟରେ ଖାଇଥାନ୍ତି, ସେଇଟା ହୁଏତ ସଫିସିଏଣ୍ଟ ନୁହେଁ ଆପଣମାନଙ୍କ ପାଇଁ। ଭିଟାମିନ୍ ସିର ବହୁତ ସାରା ସୋର୍ସ ତ ଆପଣଙ୍କୁ ମିଳିଯିବ ଅଲଗା ଜାଗାରେ, ଯେମିତିକି ଲେମ୍ବୁ, କମଳା, ଏଥିରେ ବି ବହୁତ ଅଧିକ ଭିଟାମିନ୍ ସି ରହିଛି। ଏମିତି ଅନେକ ଫଳ ରହିଛି ଯେଉଁଥିରେ କି ଭିଟାମିନ୍ ସି ବହୁତ ଅଧିକ ରହିଛି। କିନ୍ତୁ ଭିଟାମିନ୍ ଏର ମାତ୍ରା ଗଣି ଗଣିକି କେତୋଟି ଖାଦ୍ୟରେ ଥାଏ, ଯାହାକୁ ଆପଣମାନେ ଖାଇଲେ ଆପଣଙ୍କର ଆଖିର ପାୱାର ବଢ଼ିଥାଏ ଆଉ ଏତେ ଶୀଘ୍ର ଆପଣଙ୍କର ଚଷମା ଲାଗେ ନାହିଁ। ହଁ, ସେମିତି 40 ବର୍ଷ ଟପିଲେ ତ ଆପଣଙ୍କର ଚଷମା ଧୀରେ ଧୀରେ କରିକି ଲାଗି ହିଁ ଯିବ, ଜଣ ଜଣଙ୍କର ତ ଲାଗି ବି ନଥାଏ। କିନ୍ତୁ ଯଦି ତା ଆଗରୁ ଆପଣଙ୍କର ଚଷମାଟା ଲାଗିଯାଉଛି, ତେବେ ଆପଣମାନେ ଏଇଭଳି ଭାବରେ କେତୋଟି ଖାଦ୍ୟକୁ ଖାଇକି ଆଉ ବିଶେଷ କରି ମାଣ୍ଡିଆକୁ ଖାଇକି ଆପଣଙ୍କର ଚଷମାକୁ ହଟାଇ ପାରିବେ, ଆପଣଙ୍କର ଆଖିର ପାୱାରକୁ ଆପଣମାନେ ବଢ଼େଇ ପାରିବେ। ନମ୍ବର 2, ପାଳକ ଶାଗ। ଯେତେବେଳେ ଆପଣଙ୍କୁ ପାଳକ ଶାଗ ମିଳୁଛି, ଅର୍ଥାତ୍ ପାଳକ ଶାଗ ତ ଗୋଟେ ସିଜନାଲ ଶାଗ, ଆଉ ଯେଉଁ ସିଜନରେ ଆପଣଙ୍କୁ ପାଳକ ଶାଗ ମିଳୁଛି, ଆପଣମାନେ ନିହାତି ଭାବରେ ପାଳକ ଶାଗ ଖାଇବା ଉଚିତ। ଯଦି ଡେଲି ଆପଣମାନେ ନ ଖାଇପାରୁଛନ୍ତି, ତେବେ ଆପଣମାନେ ଅଲ୍ଟରନେଟ୍ ଡେରେ ଖାଇପାରିବେ କିମ୍ବା ୱିକଲି ଆପଣମାନେ ଦୁଇଥର ତ ନିହାତି ଖାଇ ହିଁ ପାରିବେ। ପାଳକ ଶାଗରେ ବି ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମର ମାତ୍ରା ମିଳିଥାଏ। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି, ମାଣ୍ଡିଆରେ ପାଳକ ଶାଗ ଠାରୁ ଅଧିକ ମାତ୍ରାରେ କ୍ୟାଲସିୟମ ଥାଏ? ତେଣୁ ପାଳକ ଶାଗ ବି ଆପଣଙ୍କର ଖାଇବା ନିହାତି ଦରକାର, କାରଣ ପାଳକ ଶାଗରେ ବି କ୍ୟାଲସିୟମର ମାତ୍ରା ବହୁତ ଅଧିକ ରହିଛି। ଏଥିରେ ଆଇରନ୍ର ମାତ୍ରା ବି ଆପଣଙ୍କୁ ବହୁତ ଅଧିକ ମିଳିଥାଏ। ଯେତିକି ପରିମାଣର ଆଇରନ୍ ଆପଣଙ୍କ ଶରୀରକୁ ଦରକାର, ପାଳକ ଶାଗ ଆପଣଙ୍କୁ ସଫିସିଏଣ୍ଟ ମାତ୍ରାରେ ଆଇରନ୍ ଯୋଗାଇ ପାରିବ, କ୍ୟାଲସିୟମ୍ ବି ଯୋଗାଇବ। ପାଳକ ଶାଗ ଦ୍ୱାରା ଆପଣଙ୍କୁ ଅଧିକ ମାତ୍ରାରେ ଫାଇବର ବି ମିଳିଥାଏ, ଯେଉଁଗୁଡ଼ାକ ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିଥାଏ। ଆଉ ବିଶେଷ କରି ପାଳକ ଶାଗ ସେଇମାନଙ୍କ ପାଇଁ ଅଧିକ ଉପଯୋଗୀ ଯେଉଁମାନଙ୍କର ହିମୋଗ୍ଲୋବିନ୍ ସବୁବେଳେ କମ୍ ରହୁଛି, ହିମୋଗ୍ଲୋବିନ୍ ଆପଣଙ୍କର କମ୍ ରହୁଛି, ରକ୍ତର ଅଭାବ ଦେଖାଯାଉଛି, ଆପଣଙ୍କୁ ସବୁବେଳେ ହାଲିଆ ଫିଲ୍ ହେଉଛି, ସୁସ୍ତି ଲାଗୁଛି, ତ ଏଥିରେ ଆପଣମାନେ ବ୍ୟସ୍ତ ହେବାର କିଛି ବି ନାହିଁ। ଆପଣମାନେ ମାଣ୍ଡିଆ ରୁଟି ସହିତ ଆପଣମାନେ ପାଳକ ଶାଗକୁ ମଧ୍ୟ ଖାଇପାରିବେ, ଯେଉଁଥିରେ କି କ୍ୟାଲସିୟମର ମାତ୍ରା ବହୁତ ଅଧିକ ରହିଛି, ଏହା ସହିତ ଆଇରନ୍ର ମାତ୍ରା ବି ବହୁତ ଅଧିକ ରହିଛି। ଆଉ ବିଶେଷ କରି ଯେଉଁମାନେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ପ୍ରେଗନେଣ୍ଟ ଲେଡ଼ିମାନେ ତ ପାଳକ ଶାଗ ନିହାତି ଖାଇବା ଦରକାର, କାରଣ ଗୋଟେ ସିଜନାଲ୍ ଶାଗ ଯେହେତୁ ବର୍ଷ ସାରା ମିଳେ ନାହିଁ ଏବଂ ଯେଉଁ 2-3 ମାସ ମିଳିଥାଏ ପାଳକ ଶାଗ, ତ ଆପଣମାନେ ଯଦି ପ୍ରେଗନେଣ୍ଟ ଥିବେ ସେ ସମୟରେ ଯେଉଁମାନେ ବି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ତ ଆପଣମାନେ ନିହାତି ଭାବରେ ପାଳକ ଶାଗକୁ ଡେଲି ବି ନ ଖାଉଛନ୍ତି, ଅଲ୍ଟରନେଟ୍ ଡେରେ ଖାଆନ୍ତୁ, ଅଳ୍ପ ପରିମାଣରେ ଖାଇବେ କିନ୍ତୁ ଖାଇବେ ନିଶ୍ଚିତ। ଏଇଟା ଆପଣଙ୍କ ଶରୀରରେ ଆଇରନ୍ ଡେଫିସିଏନ୍ସିକୁ ପୂରଣ କରିବ, କ୍ୟାଲସିୟମ୍ ଡେଫିସିଏନ୍ସିକୁ ପୂରଣ କରିବ, କାରଣ ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ଆଇରନ୍ ଆଉ କ୍ୟାଲସିୟମର ଅଭାବ ରହିବା ବହୁତ ଅଧିକ କ୍ରିଟିକାଲ ହେଇପାରେ ଆଗକୁ ଯାଇକି। ତେଣୁ ଆପଣମାନେ ପ୍ରେଗନେନ୍ସି ସମୟରେ ନିଶ୍ଚିତ ପାଳକ ଶାଗକୁ ଖାଆନ୍ତୁ, ଯେଉଁଥିରେ କି ଆପଣଙ୍କୁ କ୍ୟାଲସିୟମ୍ ଏବଂ ଆଇରନ୍ ଭରପୁର ମାତ୍ରାରେ ମିଳିପାରିବ। ନମ୍ବର 3, ଯଦି ଫଳ କଥା କହିବା ଯେ କେଉଁ ଫଳରେ ଅଧିକ ଆପଣଙ୍କର କ୍ୟାଲସିୟମ୍ ମିଳିପାରିବ କିମ୍ବା ଆଇରନ୍ ଆପଣଙ୍କୁ ମିଳିପାରିବ, ଅନେକ ପ୍ରକାର ଫାଇବର ମିଳିପାରିବ ଆପଣଙ୍କୁ, ତେବେ ଆପଣମାନେ କଦଳୀ ଏବଂ ନଡ଼ିଆ ଯେଉଁଗୁଡ଼ାକ ଆମକୁ ଅତି ସହଜରେ ମିଳିଯାଏ, ସେ ଫଳକୁ ଆପଣମାନେ ଖାଇପାରିବେ। କଦଳୀ ଗୋଟେ ଏମିତି ଫଳ ଯେଉଁଟାକି ଅନ୍ୟ ଫଳଠାରୁ ଶସ୍ତାରେ ମିଳିଯାଏ ଏବଂ କଦଳୀ ଆପଣମାନେ ଡେଲି ଖାଇପାରିବେ, ଯେଉଁଥିରେ କି କ୍ୟାଲସିୟମର ମାତ୍ରା ବହୁତ ଅଧିକ ଥାଏ, ଏହା ସହିତ ସେଥିରେ ମ୍ୟାଗ୍ନେସିୟମର ମାତ୍ରା ବି ବହୁତ ଅଧିକ ଥାଏ। ଆଉ ବିଶେଷ କରି ଯଦି କ୍ୟାଲସିୟମ କଥା କହିବା, ତେବେ କଦଳୀରେ ବହୁତ ଅଧିକ କ୍ୟାଲସିୟମ ଥିବାରୁ ଆପଣଙ୍କର ହାଡ଼ ମଜବୁତ ହୁଏ, ଆପଣଙ୍କର ଦାନ୍ତ ମଜବୁତ ହୁଏ, ଆପଣଙ୍କର ମାଂସପେଶୀ ଷ୍ଟ୍ରଙ୍ଗ ହୁଏ। ଏହା ସହିତ ଆପଣଙ୍କର ଅନେକ ପ୍ରକାର ସମସ୍ୟା ଦୂର ହୁଏ, ଯେମିତିକି କ୍ୟାଲସିୟମ ଅଭାବ ଯୋଗୁଁ ଯଦି ଆପଣଙ୍କୁ ସବୁବେଳେ ଅସୁସ୍ଥ ଫିଲ୍ ହେଉଛି, ତେବେ ସେ ସବୁ ସମସ୍ୟା ବି ଦୂର ହେଇଯିବ। ଆଉ କଦଳୀ ଗୋଟେ ଏମିତି ପାୱାର ହାଉସ୍ ଭିଟାମିନ୍ସ ଆଣ୍ଡ ମିନେରାଲ୍ସର, କାରଣ କଦଳୀରେ ବହୁତ ଅଧିକ ଭିଟାମିନ୍ ବି କମ୍ପ୍ଲେକ୍ସ ଥାଏ। ଭିଟାମିନ୍ B12 କଥା ଯଦି କହିବା, ତେବେ ଭିଟାମିନ୍ B12 ମଧ୍ୟ ବହୁତ ଅଧିକ କଦଳୀରେ ଥାଏ। କଦଳୀ ଖାଇବା ନିହାତି ଦରକାର ଆପଣଙ୍କ ପାଇଁ, କିନ୍ତୁ ଯଦି ଯେଉଁମାନେ ସୁଗର ପେସେଣ୍ଟ ଅଛନ୍ତି ସେମାନେ କଦଳୀ ଖାଇପାରିବେ ନାହିଁ, ଆଉ ଯେଉଁମାନେ ସୁଗର ପେସେଣ୍ଟ ଅଛନ୍ତି ସେମାନେ ନଡ଼ିଆ ବି କମ୍ ମାତ୍ରାରେ ଖାଇବେ। କିନ୍ତୁ ଯଦି ଆପଣମାନେ ସୁଗର ପେସେଣ୍ଟ ନାହାନ୍ତି, ତ ଆପଣମାନେ କଦଳୀ ନଡ଼ିଆ ଉଭୟ ଖାଇପାରନ୍ତି, କାରଣ ନଡ଼ିଆରେ ବି ବହୁତ ଅଧିକ କ୍ୟାଲସିୟମ ରହିଛି, ପୋଟାସିୟମର ମାତ୍ରା ରହିଛି ଏବଂ ନଡ଼ିଆ ପାଣିରେ ତ ପୋଟାସିୟମର ମାତ୍ରା ବହୁତ ଅଧିକ ରହିଛି, ପଇଡ଼ ପାଣିରେ ବି ବହୁତ ଅଧିକ ମାତ୍ରାରେ ପୋଟାସିୟମ ରହିଛି। ଆଉ ପ୍ରେଗନେଣ୍ଟ ଲେଡ଼ିମାନେ ବିଶେଷ କରି ସେମାନେ କଦଳୀ ଏବଂ ନଡ଼ିଆ ଏ ଦୁଇଟି ଫଳ ତ ନିହାତି ଖାଇବା ଦରକାର, କାରଣ ଯେହେତୁ ପୋଟାସିୟମର ମାତ୍ରା ବହୁତ ଅଧିକ ରହିଛି, ମ୍ୟାଗ୍ନେସିୟମ ରହିଛି, ଓଭରଅଲ୍ ଆପଣଙ୍କ ପାଇଁ ଏବଂ ଆପଣଙ୍କର ବେବି ପାଇଁ ମଧ୍ୟ ବହୁତ ଅଧିକ ଲାଭଦାୟକ କଦଳୀ ନଡ଼ିଆ। ତ ଏ ଫଳକୁ ଆପଣମାନେ ନିହାତି ଖାଆନ୍ତୁ, ଯେଉଁଥିରେ କି କ୍ୟାଲସିୟମ ଆପଣଙ୍କୁ ମିଳିବ, ଭିଟାମିନ୍ ବି କମ୍ପ୍ଲେକ୍ସ ଆପଣଙ୍କୁ ମିଳିବ, ଆହୁରି ବହୁତ ସାରା ଭିଟାମିନ୍ସ ମିନେରାଲ୍ସ ଆପଣଙ୍କୁ ମିଳିପାରିବ। ନମ୍ବର 4, ନମ୍ବର 4ରେ ଅଛି ରାଶି। ରାଶି ଆପଣମାନେ ଲଡ଼ୁ କରିକି ଖାଇପାରିବେ, ରାଶି ଆପଣମାନେ ସାଲାଡ଼ରେ ଉପରେ ପକାଇକି ଖାଇପାରିବେ, ରାଶି ଆପଣ ଯେକୌଣସି ଉପାୟରେ ଖାଆନ୍ତୁ ନା କାହିଁକି, କିନ୍ତୁ ଏଥିରେ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ ମିଳିଥାଏ। ହଁ, କିନ୍ତୁ ରାଶିରେ ଯେହେତୁ କ୍ୟାଲୋରିର ମାତ୍ରା ଟିକେ ଅଧିକ ଥାଏ, ତ ଯେଉଁମାନଙ୍କର କୋଲେଷ୍ଟ୍ରୋଲ ରହିଛି ସେମାନେ ରାଶି ଖାଇପାରିବେ ନାହିଁ, ଆଉ ଯେଉଁମାନଙ୍କର ସୁଗର ସମସ୍ୟା ରହିଛି ସେମାନେ ରାଶି ଖାଇପାରିବେ, କିନ୍ତୁ ଅଧିକ ପରିମାଣରେ ଆପଣମାନେ ଖାଇବେ ନାହିଁ। ସବୁଠାରୁ ବେଷ୍ଟ ହେବ ଯେ ଯଦି ଆପଣଙ୍କର ସୁଗର ନାହିଁ, କୋଲେଷ୍ଟ୍ରଲ୍ ନାହିଁ, ତ ଆପଣମାନେ ରାଶି ଲଡ଼ୁ ବନେଇକି ଗୁଡ଼ ସହିତ ଖାଆନ୍ତୁ, କାରଣ ଗୁଡ଼ରେ ବହୁତ ଅଧିକ ଆଇରନ୍ ରହିଛି। ଆଉ ଯଦି ଆପଣମାନେ ରାଶି ଏବଂ ଗୁଡ଼କୁ ମିକ୍ସ କରିକି ଲଡ଼ୁ ବନେଇକି ଡେଲି ଗୋଟାଏ ଲେଖା ଲଡ଼ୁ ଖାଉଛନ୍ତି, ଏଥିରେ ଆପଣଙ୍କୁ ମିଳିଲା ଆଇରନ୍ ମିଳିଲା ଏବଂ ଗୋଟେ ଏମିତି ଗୋଟେ ପାୱାର ହାଉସ୍ ମିଳିଯାଉଛି ଆପଣଙ୍କୁ ଯେ ସବୁବେଳେ ଆପଣଙ୍କୁ ଏନର୍ଜେଟିକ୍ ଫିଲ୍ କରିବ, ଆପଣଙ୍କର ହିମୋଗ୍ଲୋବିନ୍ ଲେଭେଲକୁ ଠିକ୍ ରଖିବ ଆଉ ଆପଣଙ୍କର ହାଡ଼କୁ, ଦାନ୍ତକୁ, ମାଂସପେଶୀକୁ ମଜବୁତ କରିକି ରଖିବ। ନମ୍ବର 5ରେ ଅଛି ଦହି। ଦହି ଗୋଟେ ଏମିତି ସୁପର ଫୁଡ଼୍ ଯେଉଁଟାକି ଆପଣଙ୍କୁ କ୍ୟାଲସିୟମ୍ ବହୁତ ଅଧିକ ଯୋଗାଇ ପାରିବ। ହଁ, ଯେତେ ସବୁ ଦୁଗ୍ଧ ଜାତୀୟ ପଦାର୍ଥ ରହିଛି, ଯେମିତିକି ଘିଅ, ଛେନା, ଆପଣଙ୍କର କ୍ଷୀର, ଦହି, ଏସବୁଥିରେ ତ କ୍ୟାଲସିୟମ୍ ଭରି ଭରିକି ରହିଛି। ଆଉ ଦହି ଏମିତି ଗୋଟେ ଖାଦ୍ୟ ଯେଉଁଥିରେ କି ଆପଣଙ୍କର ପେଟର ଅନେକ ପ୍ରକାର ସମସ୍ୟା ଦୂର ହୁଏ। ଯେଉଁମାନଙ୍କର ଡାଇଜେଷ୍ଟିଭ୍ ପ୍ରୋବ୍ଲେମ୍ ରହିଛି, ଯେଉଁମାନଙ୍କର ସବୁବେଳେ ଗ୍ୟାସ୍ ହେଇଯାଉଛି କିମ୍ବା ଆସିଡ଼ିଟି ହେଇଯାଉଛି କିମ୍ବା ଅନେକ ସମୟରେ କନଷ୍ଟିପେସନର ସମସ୍ୟା ରହୁଛି, ତ ଦହି ରେଗୁଲାର ଖାଇବା ଦ୍ୱାରା ଏସବୁ ସମସ୍ୟା ତ ଦୂର ହେବ, ଏହା ସହିତ ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମର ମାତ୍ରା ମିଳିଥାଏ। କେବଳ ଏତିକି ନୁହଁ, ଦହିରେ ଆପଣଙ୍କୁ ଭିଟାମିନ୍ B12, vitamin A ଏସବୁର ମାତ୍ରା ଭରି ଭରିକି ମିଳିପାରିବ। ଆଉ ଦହି ଏମିତି ଗୋଟେ ଖାଦ୍ୟ ଯେଉଁଥିରେ କି ଲାଇଭ୍ ବ୍ୟାକ୍ଟେରିଆ ଥାଆନ୍ତି, ଯେଉଁଗୁଡ଼ାକ ଆପଣଙ୍କ ପେଟ ଭିତରକୁ ଯିବା ପରେ ନିଜର ସଂଖ୍ୟା ବଢ଼ାନ୍ତି। ଆଉ ସେ ସବୁ ହେଲେ ଗୁଡ୍ ବ୍ୟାକ୍ଟେରିଆ, ଯେଉଁଥିରେ କି ଆପଣଙ୍କର ଟୋଟାଲ୍ ଗଟ୍ ହେଲ୍ଥ ବହୁତ ଅଧିକ ହେଲ୍ଦି ହେଇଯାଏ, ଯେଉଁଥିରେ କି ଆପଣଙ୍କର ହଜମ ଶକ୍ତି ଇମ୍ପ୍ରୁଭ୍ କରିବ। ତ ଇଏ ଥିଲା ପାଞ୍ଚଟି ଖାଦ୍ୟ ଯାହାକୁ ଆପଣମାନେ ଡେଲି ଖାଇପାରିବେ ଏବଂ ଡେଲି ଖାଇବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ କ୍ୟାଲସିୟମ୍ ମିଳିପାରିବ, ଆଇରନ୍ ମିଳିପାରିବ, ଫାଇବର ମିଳିପାରିବ, ଭିଟାମିନ୍ B12 ମିଳିପାରିବ, ଆହୁରି ବହୁତ ଅଧିକ ଭିଟାମିନ୍ସ ଆଣ୍ଡ ମିନେରାଲ୍ସ ଆପଣଙ୍କୁ ମିଳିପାରିବ। ଏବଂ ଏଇ ଯେଉଁ ଖାଦ୍ୟ ବିଷୟରେ ଆଜି ମୁଁ ଆପଣଙ୍କୁ କହିଲି, କେବଳ ଯେ ଆପଣଙ୍କର ହାଡ଼କୁ ମଜବୁତ କରିବ, ମାଂସପେଶୀକୁ ମଜବୁତ କରିବ ଏମିତି ନାହିଁ, ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିବ। କାରଣ ଯେଉଁ ସବୁ ଖାଦ୍ୟ ବିଷୟରେ ମୁଁ ଆଜି ଆପଣଙ୍କୁ କହିଲି, ସବୁଥିରେ ଫାଇବର ମାତ୍ରା ରହିଛି। ଦହି ଯେଉଁଟାକି ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରେ। ଅନ୍ୟ ଯେଉଁ ସବୁ ଖାଦ୍ୟ ଯେମିତିକି ମାଣ୍ଡିଆ କଥା କହିଲି ଆପଣଙ୍କୁ, କଦଳୀ କଥା କହିଲି, ଆପଣଙ୍କର ପାଳକ ଶାଗ, ଏସବୁଥିରେ ଭରି ଭରିକି ଫାଇବର ବହୁତ ଅଧିକ ରହିଛି। ତ ଆପଣଙ୍କର ଯଦି ପେଟର ସମସ୍ୟା ହେଉଛି, ଏହା ସହିତ ଆପଣମାନେ ଚାହୁଁଛନ୍ତି ଯେ କ୍ୟାଲସିୟମ୍ ବି ଆପଣଙ୍କୁ ବହୁତ ଅଧିକ ଖାଇବାର ଅଛି, ତ ଆପଣମାନେ ଏ ପାଞ୍ଚଟି ଖାଦ୍ୟକୁ ଡେଲି ଖାଇପାରିବେ। ଅଳ୍ପ ଅଳ୍ପ ପରିମାଣର ଆପଣମାନେ ଖାଆନ୍ତୁ, କିନ୍ତୁ ଖାଆନ୍ତୁ ନିହାତି। ମାଣ୍ଡିଆ ରୁଟି ଆପଣମାନେ ଦିନକୁ ଗୋଟାଏ ଦୁଇଟା ଖାଇପାରିବେ, କଦଳୀ ଗୋଟାଏ ଖାଇପାରିବେ, ଆପଣମାନେ ନଡ଼ିଆ କିଛି ଖଣ୍ଡ ଖାଇପାରିବେ, ଆପଣମାନେ ପାଳକ ଶାଗ ସିଜନ୍ ଟାଇମ୍ରେ ପାଳକ ଶାଗ କିଛି ଖାଇପାରିବେ। ତ ଆପଣମାନେ ଏଇଭଳି ଭାବରେ ଯଦି ଡେଲି ଗୋଟେ ଏମିତି ଡାଏଟ୍କୁ ଫଲୋ କରୁଛନ୍ତି ଯେଉଁଥିରେ କି କ୍ୟାଲସିୟମ୍ ବି ରହୁଥିବ, ଆଇରନ୍ ବି ରହୁଥିବ, ଫାଇବର ବି ରହୁଥିବ, ଏହା ସହିତ ଦହି ଯେମିତିକି ଲାଇଭ୍ ବ୍ୟାକ୍ଟେରିଆ, ତ ଏସବୁ ଏମିତି କେତୋଟି ଖାଦ୍ୟ ଯାହା ଆପଣଙ୍କୁ କ୍ୟାଲସିୟମ୍, ଆଇରନ୍, ବହୁତ ସାରା ଭିଟାମିନ୍ସ, ମିନେରାଲ୍ସ ଆଉ ଟୋଟାଲ୍ ଆପଣଙ୍କର ଶରୀରକୁ ସବୁବେଳେ ହେଲ୍ଦି ରଖିବାରେ ବହୁତ ଅଧିକ ସାହାଯ୍ୟ କରିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ଏମିତି ପାଞ୍ଚଟି ଖାଦ୍ୟ ବିଷୟରେ ଜାଣିଲେ ଯାହା ଆପଣଙ୍କୁ କ୍ୟାଲସିୟମ୍ ଯୋଗାଇବ, ଆଇରନ୍ ଯୋଗାଇବ, ଫାଇବର ଯୋଗାଇବ, ଭିଟାମିନ୍ B12 ଯୋଗାଇବ, ଆହୁରି ବହୁତ ସାରା ହେଲ୍ଥ ବେନିଫିଟ୍ସ ଆପଣଙ୍କୁ ଦେଇପାରିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଆଦୌ ବି ଆପଣମାନେ ଭୁଲିବେନି। ଆଜି ପାଇଁ ଏତିକି।